ନିଜ ବିବାହରେ ପିନ୍ଧିଲେନି ଗୋଲ୍ଡ, ବିନା ଅଳଙ୍କାରରେ ଚମକିଲେ ଯୁବତୀ। ଆପଣାଇଲେ ନୋ ଗୋଲ୍ଡ ପଲିସି, ରୟାଲ ଷ୍ଟାଇଲରେ କଲେ ବିବାହ। ହଁ ଦର୍ଶକ ବନ୍ଧୁ, ବିବାହ କଥା ଉଠିଲେ ପ୍ରଥମେ ଆସିଥାଏ ଅଳଙ୍କାର କଥା। କନ୍ୟା କେତେ ଅଳଙ୍କାର ପିନ୍ଧିଛି, ଲୋକଙ୍କର ଥାଏ ପ୍ରଥମ ନଜର। ଗହଣାକୁ ଆମ ସମାଜରେ ଷ୍ଟାଟସ୍ ସିମ୍ବଲ ବୋଲି କହିଥାନ୍ତି। ବଲିଉଡ ହେଉ କି ଅଲିଉଡ, ହିରୋ ହିରୋଇନ ମାନେ ନିଜ ବିବାହରେ ପିନ୍ଧିଥାନ୍ତି ଦାମୀ ସୁନା ଓ ହୀରାର ଅଳଙ୍କାର। ସେମାନଙ୍କ ଶାଢ଼ୀ ଓ ଅଳଙ୍କାର ପାଇଁ ଥାଆନ୍ତି ଟ୍ରେଣ୍ଡରେ। ହେଲେ ଏକ ନିଆରା ବିବାହ ଦେଖିବାକୁ ମିଳିଛି କେରଳରେ, ଯେଉଁ ବିବାହରେ କନ୍ୟା ପିନ୍ଧି ନାହିଁ ଜମାରୁ ବି ଅଳଙ୍କାର। ବେକରେ ନାହିଁ ନେକଲେସ୍, କାନରେ ନାହିଁ ଝୁମୁକା, ହାତରେ ନାହିଁ ଚୁଡ଼ି ଆଉ ମଥାରେ ନାହିଁ ସିନ୍ଥି। ବିନା ଅଳଙ୍କାରରେ ବି ତାଙ୍କର ଲୁକ୍ ଦେଖାଯାଉଛି ରାଜକୁମାରୀ ପରି। ସେ ହେଉଛନ୍ତି କେରଳର କଣ୍ଟେଣ୍ଟ କ୍ରିଏଟର ତଥା ମେକଅପ୍ ଆର୍ଟିଷ୍ଟ ହର୍ଷା ପଥୁ। ସେ ନିଜ ଜୀବନସାଥୀଙ୍କ ସହ ରୟାଲ ଷ୍ଟାଇଲରେ କରିଛନ୍ତି ବିବାହ। ବିନା ଅଳଙ୍କାରରେ ହର୍ଷାଙ୍କର ପଡ଼ିଛି ହସ୍ତଗଣ୍ଠି। ନିଜ ବିବାହରେ ଆପଣେଇଛନ୍ତି ନୋ ଗୋଲ୍ଡ ପଲିସି। ନିଜ ବିବାହରେ ହର୍ଷାଙ୍କ ସମ୍ପୂର୍ଣ୍ଣ ଫୋକସ୍ ଥିଲା ତାଙ୍କର ଆଉଟଫିଟ୍ ଉପରେ। ବିବାହ ଦିନ ହର୍ଷା ମେରୁନ୍ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ଏଥିସହ ମେରୁନ୍ ରଙ୍ଗର ପକାଇଥିଲେ ଲମ୍ବା ଓଢ଼ଣୀ। ସାଧାରଣ ଲାଇଟ୍ ମେକଅପ୍ ନେଇଥିଲେ, ଯାହା ତାଙ୍କୁ ମଡର୍ଣ୍ଣ ଲୁକ୍ ଦେଉଥିଲା। ହର୍ଷାଙ୍କ ବିବାହ ସମୟର ଫଟୋ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଫ୍ୟାନ୍ସମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କୁହାଯାଏ ଯେ ଗୋଟିଏ ଝିଅର ଅଳଙ୍କାର ହେଉଛି ଲାଜ। ହେଲେ ଏଠାରେ କନ୍ୟା ଜଣକ ଏହାର ମହତ୍ତ୍ୱ ବୁଝି ବିନା ଅଳଙ୍କାରରେ ଚିକ୍ ଚିକ୍ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ହର୍ଷା ନିଜ ବିବାହରେ କାହିଁକି ପିନ୍ଧିଲେନି ଗୋଲ୍ଡ? ବର୍ତ୍ତମାନ ସୁନା ମହଙ୍ଗା ଥିବାରୁ ନା ରହିଛି ଅନ୍ୟ କିଛି କାରଣ? ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Reporters Today.